ମହାରାଜା ସତ୍ୟବ୍ରତ।
ହେ ପଣ୍ଡିତ ମହାଶୟ,
ମହାରାଣୀ ସୁଶୀଲା,
ଆମର ଯେତେ ଧନ ସମ୍ପତ୍ତି ରାଜ୍ୟ ଆଜିଠାରୁ ଏ ସୁଦଗଡ଼ ରାଜ୍ୟ ଆପଣଙ୍କ ହସ୍ତରେ।
ଠିକ ଅଛି, ତାହେଲେ ମତେ ଦେଇଦିଅ ମହାରାଜା ସତ୍ୟବ୍ରତ।
ହେ ପ୍ରଭୁ,
ମହାରାଣୀ ସୁଶୀଲା, ମୁଁ ଆଜି ଅତି ଆନନ୍ଦ ହୋଇଯାଇଛି।
ତାହେଲେ ଠିକ ଅଛି।
ତାହେଲେ ଦିଅନ୍ତୁ ମହାରାଜା ସତ୍ୟବ୍ରତ।
ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଆପଣ କଣ କରିଲ ପ୍ରଭୁ? ହେଲେ ଆମେ କୋଉ ଜନ୍ମରେ କୋଉ ପାପ କରିଥିଲୁ, ହେଲେ ଆଜି ଆମକୁ ଏଇ ଦଣ୍ଡ ଭୋଗିବାକୁ ପଡ଼ିବ। ହେଲେ ଆମ ଭାଗ୍ୟରେ ଏ ହାତୀ ଲେଖା ଥିଲା।
ମହାରାଣୀ ସୁଶୀଲା, ତୁମେ ସତ୍ୟ କରିଛ, ଅତି ଚଞ୍ଚଲେ ଦେଇଦିଅ ବିଳମ୍ବ ନ କରି, ନହେଲେ ମୁଁ ଫେରିଯିବି।
ତାହେଲେ ନା ପଣ୍ଡିତ ମହାଶୟ, ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଦେଇଦେମୁ।
ତାହେଲେ ଦିଅନ୍ତୁ ମହାରାଜା।
ତାହେଲେ ଠିକ ଅଛି। ବି ଭାଗ୍ୟରେ ଲେଖିଛି ଯାହା ପ୍ରାପ୍ତ ହୋଇଛି ତା, ବି ଭାଗ୍ୟରେ ଲେଖିଛି ଯାହା ପ୍ରାପ୍ତ ହୋଇଛି ତା, ବିଧିର ବିଧାନ ସତେ, ବିଧିର ବିଧାନ ସତେ, କି କହିବି ମୁଁ ଯେ ବିଧି ଭାଗ୍ୟରେ ଲେଖିଛି ଯା ପ୍ରାପ୍ତ ହୋଇଛି ତା, ବିଧି ଭାଗ୍ୟରେ ଲେଖିଛି ଯା ପ୍ରାପ୍ତ ହୋଇଛି ତା। ତାହେଲେ ଆମେ ନିଶ୍ଚିତ ଭାବରେ ଦେଇଦେବୁ ପଣ୍ଡିତ ମହାଶୟ, ଯେହେତୁ ଏ ସତ୍ୟ ରକ୍ଷା କରିବା ପାଇଁ ହରିଶ୍ଚନ୍ଦ୍ର ରାଜା ଦିନେ ଦାନ ଦେଇଥିଲେ। ହେଲେ ସ୍ୱାମୀ, ହେଲେ ଆମେ କଣ କରିବୁ? ହେଲେ ଆମ ଭାଗ୍ୟରେ କିଛି ବି ଉପାୟ ନାହିଁ। ହେ ପ୍ରଭୁ, ଧନ୍ୟ ପ୍ରଭୁ ତୁମରି ମହିମା, ଧନ୍ୟ ପ୍ରଭୁ ତୁମରି ମହିମା।
ମହାରାଜା ସତ୍ୟବ୍ରତ, ବିଳମ୍ବ ନ କରି ମତେ ଅତି ଚଞ୍ଚଲେ ଦେଇଦିଅ।
ଦେଇଦେବୁ ପଣ୍ଡିତ ମହାଶୟ। ସ୍ୱାମୀ, ହେଲେ ଆଜି ଦିନ ଠାରୁ ଆମର ଏ ରାଜ୍ୟରେ କୌଣସି ଅଧିକାର ନାହିଁ।
ସୀତା ପ୍ରାପ୍ତ ହୋଇଛି ତା, ବିଧି ଭାଗ୍ୟରେ ଲେଖିଛି ଯା ପ୍ରାପ୍ତ ହୋଇଛି ତା। ତାହେଲେ ସ୍ୱାମୀ, ଏ ପଣ୍ଡିତ ମହାଶୟ,
ମହାରାଜା ସତ୍ୟବ୍ରତ, ବିଳମ୍ବ ନ କର।
ଆପଣ ନିଅନ୍ତୁ ଆମର। ତାହେଲେ ଠିକ ଅଛି ପଣ୍ଡିତ ମହାଶୟ, ଏ ଆପଣ ନିଅନ୍ତୁ। ପଣ୍ଡିତ ମହାଶୟ, ଆପଣ
ଉଠ ମହାରାଜା ସତ୍ୟବ୍ରତ। ମହାରାଣୀ ସୁଶୀଳା, ମୁଁ ତୁମ ସତ୍ୟ ବଚନ ଶୁଣି ମୁଁ ଆଜି ଅତି ଆନନ୍ଦ ହୋଇଯାଇଛି। ହେଲେ ଗୋଟେ କଥା ମନେ ରଖ ମହାରାଜା ସତ୍ୟବ୍ରତ, ମହାରାଣୀ ସୁଶୀଳା, ଆଜି ଦିନଟେ ଏଠି ରହି କାଲି ପ୍ରଭାତେ ତୁମେ ଉଠି ଅନ୍ୟ ରାଜ୍ୟକୁ ଚାଲି ଯିବାକୁ ହେବ।
କୁହନ୍ତୁ ପଣ୍ଡିତ ମହାଶୟ।
ଏଇ ସୌଦଗର ରାଜ୍ୟରେ ତୁମରି କୌଣସି ଅଧିକାର ନାହିଁ।
ତାହେଲେ ଠିକ ଅଛି ପଣ୍ଡିତ ମହାଶୟ।
ତାହେଲେ ମହାରାଜା ସତ୍ୟବ୍ରତ, ମୁଁ ଯାଉଛି।
ତାହେଲେ ଠିକ ଅଛି। ହେଲେ ସ୍ୱାମୀ, ହେଲେ ମୋ ପୁଅ ରାଜେଶ ଗଲା କୁଆଡ଼େ? ରାଜେ, ତୁ କୋଉଠି ଅଛୁ ରେ ଧନ? ତୁ ଆମ ପାଖକୁ ଚାଲିଆ। ହେଲେ କାହିଁକି ନା ଆମେ ଦିନେ ଥିଲୁ ଏ ସୌଦଗଡ଼ ରାଜା ଆଉ ରାଣୀ, ହେଲେ ଆଜିଠାରୁ ଆମେ ହେଇଗଲୁ ଏ ଦାଣ୍ଡର ଭିକାରୀ। ହେଲେ ଆ ଧନ, ତୁ କୋଉଠି ଅଛୁ? ତୁ ଆମ ପାଖକୁ ଚାଲିଆ।
ହେ ପ୍ରାଣ ବନ୍ଧୁ,
ହଁ ବନ୍ଧୁ ମହାଶୟ,
ହେ ବନ୍ଧୁ, ପ୍ରାଣ ବନ୍ଧୁ,
ହଁ ବନ୍ଧୁ ମହାଶୟ।
ଯାହା ଘଟିଗଲା ମୋ ଆଖି ସମ୍ମୁଖରେ, ତୁମକୁ ଭାଲି ମୋ ହୃଦୟ ଟିକେ ଟିକେ ଥରି ଯାଉଛି ବନ୍ଧୁ, ମୋ ହୃଦୟ ଟିକେ ଥରି ଯାଉଛି
ହେ ବନ୍ଧୁ ମହାଶୟ, ମୁଁ ମୋର ସର୍ବଦାନ ଦେଇ ସାରିଛି, ଥିଲେ ମାତ୍ର ଦୁଃଖ ନାହିଁ ବନ୍ଧୁ।
ବନ୍ଧୁ। ଏମିତି କୁହ ନାହିଁ, ଚାଲ ଯିବା ଆମ ରାଜ୍ୟକୁ ବନ୍ଧୁ, ଚାଲ ଯିବା ଆମ ରାଜ୍ୟକୁ।
ନା ବନ୍ଧୁ ନା, ସେମିତି ଆଉ କହ ନାହିଁ ବନ୍ଧୁ। ଆମେ ଗୋଟେ ଗରିବ ଭିକ୍ଷୁକ, ଆମେ ଆଉ କେମିତି କି ପାରିମୁ ବନ୍ଧୁ?
ବନ୍ଧୁ, ଏଇ ପର୍ଯ୍ୟନ୍ତ ଆମ ସମ୍ପର୍କରେ କିଛି ହେଇନାହିଁ। ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବନ୍ଧୁ, ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି
କି ବଡ଼ି ପରିବର୍ତ୍ତନ ବନ୍ଧୁ, କି ବଡ଼ ପରିବର୍ତ୍ତନ!
ବନ୍ଧୁ।
ତାହେଲେ ବନ୍ଧୁ,
ଦିନେ ତୁମେ, ଦିନେ ମୁଁ, ମୋ ଝିଅ ରଚନା ତୁମ ପୁଅ ରାଜେଶ ସହିତ ମୁଁ ଗୋଟିଏ ବିବାହ ପ୍ରସ୍ତାବ ନେଇକି ଆସିଥିଲି। ହେଲେ ଏଇ ପ୍ରସ୍ତାବଟା ମୋତେ ଠିକ ଲାଗୁନାହିଁ ବନ୍ଧୁ, ଏଇ ପ୍ରସ୍ତାବଟା ମୋତେ ଠିକ ଲାଗୁନାହିଁ।
ଆପଣ କଣ କହିବାକୁ ଚାହୁଁଛ ବନ୍ଧୁ ମହାଶୟ?
ବନ୍ଧୁ, ତୁମେ ସର୍ବ କିଛି ଦେଇ ସାରିଛ, ଆଉ ତୁମ ହସ୍ତରୁ କିଛି ନାହିଁ। ହେଲେ ମୋ ଝିଅ ରଚନାକୁ ଆଉ ଦେଇପାରିବି ନାହିଁ,
ନା ବନ୍ଧୁ, ସେମିତି ଆଉ କହ ନାହିଁ ବନ୍ଧୁ।
ମୋ ଝିଅ ରଚନାକୁ ଆଉ ଦେଇପାରିବି ନାହିଁ। ମୁଁ ଗୋଟିଏ ବିବାହ ପ୍ରସ୍ତାବ ନେଇକି ଆସିଥିଲି, ହେଲେ ଏଇ ପ୍ରସ୍ତାବଟାକୁ ଏଇଠି ଭାଙ୍ଗି ଦେଇଛି। ହେଲେ ତୁମ ସହିତ କୌଣସି ସମ୍ପର୍କ ନାହିଁ।